ବୋତଲ ଆଉ କଣ୍ଟେନରରେ ଭର୍ତ୍ତି ଏ ଘିଅକୁ ଭଲ କରି ଦେଖନ୍ତୁ। କେଉଁଥିରେ ନାଲି ରଙ୍ଗର ତରଳିଆ ତ ପୁଣି ଆଉ କେଉଁଥିରେ ବସି ଯାଇଛି ଘିଅ। ବଜାରରେ ନମ୍ବର ୱାନ୍ କ୍ୱାଲିଟି କହି ବିକ୍ରି ହୋଇଥାନ୍ତା ଏସବୁ ଘିଅ। ପୂର୍ବରୁ ଆପଣ ବି ଏଭଳି ଘିଅ ନେଇ କେତେବେଳେ ଖାଇଥିବେ କିମ୍ବା ଠାକୁର ପୂଜାରେ ଲଗାଇଥିବେ। ହେଲେ ସତ କଥା ହେଲା, ଏସବୁ ଘିଅ ଭେଜାଲ। ଶୁଦ୍ଧ ରିଫାଇନ୍ ତେଲରେ ମିଶିଛି ଅଳ୍ପ କିଛି ଶୁଦ୍ଧ ଘିଅ ଆଉ କେମିକାଲ ମିଶା ସେଣ୍ଟ। ଏଭଳି ଏକ ନକଲି ଘିଅ କାରଖାନାକୁ ରାଜଧାନୀରୁ ଠାବ କରିଛି କମିଶନରେଟ୍ ପୋଲିସ। 2 କ୍ୱିଣ୍ଟାଲରୁ ଅଧିକ ଓଜନର ଘିଅ ଓ ସରଞ୍ଜାମ ଜବତ କରିବା ସହ ରାକେଟର 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ବିଭିନ୍ନ ଏଡିବଲ୍ ଅଏଲ୍ और ଅନ୍ୟାନ୍ୟ ଜିନିଷ ମିଶାଇକି ସେମାନେ ଦେଶୀ ଘି ହିସାବରେ ସେମାନେ ମାର୍କେଟରେ ଛାଡ଼ୁଥିଲେ। As part of the investigation ସେଟା ଯିବ ଏକ୍ଜାମିନେସନ୍ ପାଇଁ। Will like to know what are the exact contents.
ମାସେ କି 2 ମାସ ନୁହେଁ, ରେଳ ଷ୍ଟେସନ ନିକଟ ବଙ୍ଗାଳୀ ବସ୍ତିରେ ଗଲା 5 ବର୍ଷ ହେଲା ଚାଲିଥିଲା ଏହି ନକଲି ଘିଅ କାରଖାନା। କେମିତି ହେଉଥିଲା ପୂଜାରେ ଲାଗୁଥିବା ଘିଅ, ଥାନାରେ ତାର ଡେମୋ ଦେଖାଇଥିଲେ ଭେଜାଲକାରୀ। ଗରମ କଡ଼େଇରେ ପ୍ରଥମେ ଲୋ ଗ୍ରେଡର ରିଫାଇନ୍ ତେଲ ପକାଯାଉଥିଲା। ତାପରେ ସେଥିରେ କିଛି ଶୁଦ୍ଧ ଦେଶୀ ଘିଅ ଓ ସେଣ୍ଟ ମିଶାଇ ବଜାରକୁ ଛଡ଼ାଯାଉଥିଲା। ଦର ଥିଲା 80ରୁ 100 ଟଙ୍କା। ସେହିଭଳି ଖାଇବା ଘିଅ ତିଆରି ହେଉଥିଲା ଏକ ନିର୍ଦ୍ଦିଷ୍ଟ ବ୍ରାଣ୍ଡର କ୍ଷୀର ଗୁଣ୍ଡ ଓ ସାମାନ୍ୟ ଦେଶୀ ଘିଅରେ। ଆଉ ପ୍ୟାକିଂ କଣ୍ଟେନରରେ ନଥିଲା କୌଣସି କମ୍ପାନୀର ନାଁ କି ଗୁଣବତ୍ତାର ଚିହ୍ନ। ଆଉ ଏସବୁ ଖାଇବା ଘିଅ 700ରୁ ଉର୍ଦ୍ଧ୍ୱ ଟଙ୍କାରେ ବିକ୍ରି ହେଉଥିଲା।
ରିଫାଇନ୍ ତେଲ ଶୁଣନ୍ତୁ, ଆଜିକାଲି ପୂଜା ଘିଅ ଲୋକ ଚାହୁଁଛି ଯେ କମ୍ ଦାମିକା ଘିଅ କେମିତି ଦିଅନ୍ତୁ। ଏ ଦାମିକା ଘିଅ ଜାଳିବାକେ ବହୁତ ମାନେ କଷ୍ଟ ହେଇ ପଡ଼ିଯାଉଛି। 700 800 ଟଙ୍କା କହିଲେ ଆଜ୍ଞା ଏ ଘିଅ ରଖିବେନି। କମ୍ ଦାମି ଘିଅ ହେବ ଯେ 80 ଟଙ୍କା କହିଲେ ସେମାନେ ରଖିବେ।
এটা কেমিক্যাল টেস্ট করে আসবি, এটা କ'ଣ ଘିଅ ଅଛି, ଲାଇସେନ୍ସ ନାହିଁ। এটা କହିବେ ଲାଇସେନ୍ସ ଆମର ନାହିଁ। ଆମର ଲାଇସେନ୍ସ ଚେଷ୍ଟା କରିଥିଲି, କିନ୍ତୁ ସାଇକେଲ ବାଲାকে ଲାଇସେନ୍ସ ଦେওয়া ହଉନି ବୋଲେ ଲାଇସେନ୍ସ ଦେଉନି ଆମର।
ନକଲି ଘିଅ ପ୍ରସ୍ତୁତ କରି ଠକିବା ସହ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଖେଳ ଖେଳୁଥିବା ଏ ଭେଜାଲକାରୀଙ୍କ ବିରୋଧରେ ପୋଲିସ ଲଗାଇଛି ଠକେଇ ଓ ଅପମିଶ୍ରଣ ଆଇନରେ ଥିବା ସଙ୍ଗୀନ ଦଫା।